ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ପୁଣି ଦୁର୍ଘଟଣା। ଦୁର୍ଘଟଣାରେ ସିଏଚ୍ଏଫ୍ ଶ୍ରମିକ ଗନ୍ଧର୍ବ ଗୌଡ଼ଙ୍କ ମୃତ୍ୟୁ ଘଟିଛି। ତାଙ୍କ ଉପରେ OD 06 Y 3481 ଏକ ଆଇରନ୍ ବୋଝେଇ ଟ୍ରକ୍ ଚଢ଼ିଯିବା ପରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଆଜି ଭୋର ସମୟରେ ଗନ୍ଧର୍ବ ନିଜ ଡ୍ୟୁଟିରେ ଥିବା ସମୟରେ ଏଭଳି ଘଟଣା ଘଟିଛି। ଘଟଣାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଚାନକ ମେଡିକାଲ ଗସ୍ତ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଭଦ୍ରକ ମେଡିକାଲ ଗସ୍ତ। ମନ୍ତ୍ରୀଙ୍କ ଅଚାନକ ଗସ୍ତରେ ଛାନିଆ ହୋଇପଡ଼ିଛନ୍ତି ମେଡିକାଲର କର୍ମଚାରୀମାନେ। ମୋ ସରକାର ଓ 5ଟି ଲାଗୁ ହେବା ପରେ ମେଡିକାଲକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ମେଡିକାଲର ବିଭିନ୍ନ ସମସ୍ୟା ନେଇ ରୋଗୀ ଓ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ମନ୍ତ୍ରୀ। ବିଭିନ୍ନ ୱାର୍ଡରେ ଚିକିତ୍ସା ହେଉଥିବା ରୋଗୀମାନଙ୍କ ସହ କଥା ହୋଇଥିଲେ ଏବଂ କିପରି ମେଡିକାଲରେ ଥିବା ସମସ୍ୟାଗୁଡ଼ିକ ଶୀଘ୍ର ସମାଧାନ କରାଯିବ, ସେ ନେଇ ସୂଚନା ଦେଇଥିଲେ। ମୁଖ୍ୟତଃ ମେଡିକାଲରେ ଥିବା ଡାକ୍ତର ସମସ୍ୟା ସାଙ୍ଗକୁ ଶଯ୍ୟା ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ, ସିଡିଏମ୍ ଉପସ୍ଥିତ ରହିବା ସହ ମେଡିକାଲ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମନ୍ତ୍ରୀ ଓ 5ଟି ସଚିବ ଗସ୍ତକୁ ନେଇ ପୂର୍ବରୁ ମେଡିକାଲର ନବକଳେବର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଠକେଇ ମାମଲାରେ ବନ୍ଧା ହେଲେ କମ୍ପାନୀର କର୍ମଚାରୀ। ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରାଇଭେଟ ଫାଇନାନ୍ସ କମ୍ପାନୀ ନାଁରେ କାମ କରୁଥିବା କର୍ମଚାରୀଙ୍କ ଦୌରାତ୍ମ୍ୟ। ଏମାନଙ୍କ ପ୍ରତି କାହାର ନଜର ଅଛି ନା ସରକାରଙ୍କର ଅଙ୍କୁଶ? ମନ ଇଚ୍ଛା ଲୁଟିବାରେ ଲାଗିଛନ୍ତି ଗରିବ ଲୋକମାନଙ୍କର ଟଙ୍କା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚାନ୍ଦିମାଳ ଅଞ୍ଚଳର ଗଦି ଗ୍ରାମରେ। ସୂଚନା ଅନୁଯାୟୀ, ଏଲ୍ଏନ୍ଟି ପ୍ରାଇଭେଟ ଫାଇନାନ୍ସ ସଂସ୍ଥାର ମାର୍କେଟିଂ ଶାଖା ଏଜେଣ୍ଟ ଭାବେ କାମ କରୁଥିବା ଜଣେ ବ୍ୟକ୍ତି ପାରା ପୋଖରୀ ଗ୍ରାମର ଶରତ ପାତ୍ରଙ୍କ ସ୍ତ୍ରୀ ସଞ୍ଜୀବନୀ ପାତ୍ରଙ୍କ ଠାରୁ ପାଖାପାଖି 19,000 ଟଙ୍କା ନେଇ ଏହି ଅର୍ଥକୁ କମ୍ପାନୀକୁ ନ ଦେଇ ବହୁଦିନ ହେବ ଫେରାର ରହିଥିଲା। ତାଙ୍କୁ ଗ୍ରାମର ଦେଖିବାକୁ ପାଇଥିଲେ କିଛି ମହିଳା ଏବଂ ସ୍ଥାନୀୟ ମହିଳାମାନେ ଶ୍ରୀମତୀ ପାତ୍ରଙ୍କୁ ଜଣାଇବା ପରେ ଶତାଧିକ ମହିଳା ଉକ୍ତ କମ୍ପାନୀର ଏଜେଣ୍ଟକୁ ଖୁଣ୍ଟରେ ବାନ୍ଧି ପକାଇଥିଲେ। ପରେ ସ୍ଥାନୀୟ ଭଦ୍ରବ୍ୟକ୍ତିମାନେ ହସ୍ତକ୍ଷେପ ପରେ ଏଜେଣ୍ଟ ନିଜ ଦୋଷ ସ୍ୱୀକାର କରିବା ସହିତ ସମସ୍ତ ଅର୍ଥ ଫେରାଇଥିଲା। ଉକ୍ତ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏ ସମ୍ପର୍କରେ କମ୍ପାନୀର କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ସାମ୍ବାଦିକଙ୍କ ମାତୃବିୟୋଗ। ଜଗତସିଂହପୁର ଇଂରାଜୀ ଖବରକାଗଜର ଜିଲ୍ଲା ପ୍ରତିନିଧି ବରିଷ୍ଠ ସାମ୍ବାଦିକ କାହ୍ନୁନନ୍ଦଙ୍କର ମାତୃବିୟୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବୟସ ହୋଇଥିଲା। ତାଙ୍କର ହୃଦଘାତ ନେଇ କିଛି ଦିନ ହେଲା କଟକର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ସେ ଜଣେ ଧର୍ମପରାୟଣ, ମେଳାପୀ, ଅମାୟିକ ବ୍ୟକ୍ତିତ୍ୱ ଯୋଗୁଁ ସେ ଅଞ୍ଚଳରେ ସମସ୍ତଙ୍କର ପ୍ରିୟପାତ୍ର ଥିଲେ, ଯାହାଫଳରେ ତାଙ୍କ ମୃତ୍ୟୁକୁ ନେଇ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ ଶରୀର ନିଜ ଗ୍ରାମ ରମ୍ଭାଦେବପୁରରେ ପହଞ୍ଚିବା ପରେ ଲୋକମାନେ ଓ ବନ୍ଧୁ ସଜ୍ଜନ ସମସ୍ତେ ମିଶି ଶେଷ ଦର୍ଶନ କରିଥିଲେ। ତାଙ୍କର ମରଶରୀର ଗାଁର ଶ୍ମଶାନକୁ ନିଆଯାଇ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ମୃତ୍ୟୁ ଖବରକୁ ନେଇ ଏନ୍ୟୁଜେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଶୋକ ବ୍ୟକ୍ତ କରାଯାଇଛି। ଜଗତସିଂହପୁରରୁ ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବୋରିଗୁମା ବ୍ଲକ ସ୍ତରୀୟ ପରବ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ସର୍ବପ୍ରଥମେ ଭୈରବ ମନ୍ଦିରଠାରୁ ପରବ ମଶାଲ ଧରି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ଶୋଭାଯାତ୍ରାରେ ବାଜାବାଜାଣି ସହ ବିଭିନ୍ନ ନୃତ୍ୟ ପରିବେଷଣ କରି ଭୈରବ ମନ୍ଦିରଠାରୁ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଅଣାଯାଇଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଡେମସା ନାଚ କରିଥିବାର ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାଟି ଅତି ଆଡ଼ମ୍ବର ସହ, ବାଜାବାଜଣା ସହ ଶାନ୍ତିପୂର୍ଣ୍ଣ ସହିତ ସମ୍ପାଦିତ ହୋଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ତହସିଲଦାର ଶ୍ରୀ ଯୋଗେନ୍ଦ୍ର ମାଝୀ, ବିଡ଼ିଓ ଶ୍ରୀ ପ୍ରଣୟ ରଞ୍ଜନ ବେହେରା, ଏଲ୍ ନାରାୟଣ ରାଓ, ବ୍ଲକ ଅଧ୍ୟକ୍ଷା ବିମଳା ଚାଲାଣ, ନାଗରାଜ ଦୋରା, ଅନ୍ୟ ସମ୍ମାନିତ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବୋରିଗୁମାରୁ ଗୋପାଳ ହରିଜନଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଖେଳାଯିବ East Zone Inter University Football Tournament।
ଏହି ଟୁର୍ଣ୍ଣାମେଣ୍ଟ 2 ତାରିଖଠୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋଟ 60ଟି ୟୁନିଭର୍ସିଟିରେ ଏହି ମେଗା ଇଭେଣ୍ଟରେ ଭାଗ ନେବେ। ପ୍ରତିଯୋଗିତାରେ ଓଡ଼ିଶାର ମୋଟ 12ଟି ୟୁନିଭର୍ସିଟି ଖେଳ ପ୍ରଦର୍ଶନ କରିବେ। ଗତବର୍ଷ ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟରେ କଲ୍ୟାଣୀ ୟୁନିଭର୍ସିଟି ବିଜୟ ହୋଇଥିବା ବେଳେ ଚଳିତ ବର୍ଷ ସବୁ ଦଳମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଜଣାପଡ଼ିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।